ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପଦ ପରିଚୟର ସେସନ୍ 7କୁ ସ୍ୱାଗତ କରୁଛି। ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଗୁଗୁଲ ଫର୍ମର କୋଶ୍ଚିନ୍ କରିବାକୁ ଭୁଲିବ ନାହିଁ। ପଢ଼ା ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ତ ତୁମଠୁ ନିଶ୍ଚୟ ଚାହିଁବି। ଆଉ ତୁମେମାନେ ମଧ୍ୟ ମୋ ଭିଡ଼ିଓକୁ ସେୟାର କରିବାରେ ଟିକେ ବି କୁଣ୍ଠା କରିବନି। ଆଉ ଯଦି ନୂଆ କରି ଭିଡ଼ିଓ ଦେଖୁଛ, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବ। ଆମେ ଗଲା ସେସନ୍ ଗୁଡ଼ିକରେ କ'ଣ ପଢ଼ିଥିଲେ? ବର୍ଣ୍ଣ, ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ବାକ୍ୟ। ସେଇ ଶବ୍ଦ ଯେତେବେଳେ ବାକ୍ୟରେ ରୂପାନ୍ତରିତ ହୋଇଯାଏ, ତାହାକୁ ଆମେ ପଦ କହିଥାଉ। ସେଇ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ଆମେ ଗଲା ସେସନ୍ ଗୁଡ଼ିକରେ ବିଶେଷ୍ୟ, ସର୍ବନାମ ଏବଂ ବିଶେଷଣ ବିଷୟରେ ଅନେକ କିଛି କଥା ଆଲୋଚନା କରିଯାଇଛେ। ଯଦି ମିସ୍ କରିଯାଇଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କର, ପାଇଯିବ। ଗଲା ସେସନରେ ବିଶେଷଣକୁ ସରିଥିଲା ଯେ ଆମେ ବିଶେଷଣରେ ଆହୁରି କିଛି ଜାଣିବାର ଥିଲା। ବିଶେଷଣର ପ୍ରକାରଭେଦ କରାଯାଇଥିଲା। ବିଶେଷଣକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ, ତୁଳନାତ୍ମକ ବାଚକ ବିଶେଷଣ। କିନ୍ତୁ ଆମେ ଯେତେ ସବୁ ବିଶେଷଣ ପଢ଼ିଗଲେ ବା ପ୍ରକାରଭେଦ ଜାଣିଲେ, ସେହି ସବୁଥିରେ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଛି, ନୁହେଁ କି? କିନ୍ତୁ ଏହି ବିଶେଷଣ ଯେ କେବଳ ବିଶେଷ୍ୟ ପଦକୁ ବିଶେଷିତ କରେ ତା ନୁହେଁ। ବିଶେଷଣ ବାକ୍ୟରେ ଥିବା ଅନ୍ୟ ପଦଗୁଡ଼ିକୁ ମଧ୍ୟ ବିଶେଷିତ କରିଥାଏ। ଏହି ଅନ୍ୟ ପଦଗୁଡ଼ିକୁ ବିଶେଷିତ କରିବାରେ ଅନେକ ବ୍ୟବହାରିକ ବିଧାନ ବା ନିୟମ ରହିଛି। ଗଠନାତ୍ମକ ଲକ୍ଷଣ ଏବଂ ବ୍ୟବହାରିକ ବିଧାନ ଦୃଷ୍ଟିରୁ ବିଶେଷଣକୁ ଆଠ ଭାଗରେ ବିଭାଗୀକରଣ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ସମ୍ବନ୍ଧ କାରକ ବିଶେଷଣ, କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ। ତେବେ ବର୍ତ୍ତମାନ ଆମେ ସେହି ବିଭାଗୀକରଣର ଗୋଟିଏ ଗୋଟିଏ ପଏଣ୍ଟକୁ ଡିସ୍କସନ କରିବା। ପ୍ରଥମରେ ବିଶେଷ୍ୟର ବିଶେଷଣ। ଆଗ ସେସନ ଗୁଡ଼ିକରେ ଡିସ୍କସନ କରିଥିଲେ, ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ବିଶେଷଣ। ତେବେ ବାକ୍ୟରେ ଉଦ୍ଦେଶ୍ୟମୂଳକ ପଦ ହେଲା ବିଶେଷ୍ୟ। ବିଶେଷ୍ୟକୁ ଆମେ ବାକ୍ୟରେ ଉଦ୍ଦେଶ୍ୟ ପଦ ମଧ୍ୟ କହିଥାଉ। ଏହି ଉଦ୍ଦେଶ୍ୟ ପଦର ଆଗରେ କିମ୍ବା ପଛରେ ବିଶେଷଣ ରହି ସେହି ପଦର ବା ବିଶେଷ୍ୟର ନିର୍ଦ୍ଦିଷ୍ଟ ସୂଚନା ଆମ ପାଖରେ ପହଞ୍ଚାଇଥାଏ ବା ଦେଇଥାଏ। ବିଶେଷଣ ବିଶେଷ୍ୟର ବିଶେଷତ୍ୱ ଚିହ୍ନଟ କରିଥାଏ। ଯେପରି ପିଲାଟି ବଗିଚାରେ ଖେଳୁଛି। ଏଠି ପିଲା ଏବଂ ବଗିଚା ଦୁଇଟି ବିଶେଷ୍ୟ ପଦ ରହିଛି। ସେହି ବିଶେଷ୍ୟ ପଦକୁ ଯେତେବେଳେ ବିଶେଷଣ ପଦ ବିଶେଷିତ କରିଥାଏ, ଯେପରି ଆମେ କହିବା, କୁନି ପିଲାଟି ସୁନ୍ଦର ବଗିଚାରେ ଖେଳୁଛି। ପିଲା ଏଠି କୁନି ବୋଲି ଜଣାପଡ଼େ, ବଗିଚାଟି ସୁନ୍ଦର ବୋଲି ଜଣାପଡ଼େ। ଏଠି ବିଶେଷ୍ୟର ବିଶେଷତ୍ୱ ଆମେ ଜାଣିପାରିଲେ, ନୁହେଁ? ଏହି ବିଶେଷଣ ବିଶେଷ୍ୟ ବିଷୟରେ ନିର୍ଦ୍ଦିଷ୍ଟ କିଛି ସୂଚନା ଆମକୁ ଦେଉଥିବାରୁ ବା ତା ବିଷୟରେ କହୁଥିବାରୁ ତାକୁ ଉଦ୍ଦିଷ୍ଟ ବିଶେଷଣ ମଧ୍ୟ କୁହାଯାଏ। ଆମେ ଗଲା ସେସନ ଗୁଡ଼ିକରେ ବିଶେଷ୍ୟକୁ କିପରି ଭାବରେ ବିଶେଷଣ ବିଶେଷିତ କରିଥାଏ, ସେସବୁ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଦ୍ୱିତୀୟରେ ଯିବା, ବିଧେୟ ବିଶେଷଣ।
ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ବ୍ୟବହାର କରାଯାଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ଆଚ୍ଛା, ତୁମେ କହିଲ ଦେଖି, ବିଧେୟ ଅଂଶ ବାକ୍ୟର କେଉଁଟି? ଯେଉଁଠି କ୍ରିୟାପଦ ଲାଗିଥାଏ। ଯେଉଁ ଅଂଶରେ କ୍ରିୟାପଦ ଲାଗିଥାଏ, ତାହାକୁ ବାକ୍ୟର ବିଧେୟ ଅଂଶ କୁହାଯାଏ। ଗୋଟିଏ ଉଦାହରଣ, ଯେପରି ଶିଳ୍ପୀ ସୁନ୍ଦର ମୂର୍ତ୍ତିଟି ଗଢ଼ିଛି। ତ ଏଠି ମୂର୍ତ୍ତିକୁ ବିଶେଷିତ କରାଯାଇଛି, ଏଠି ବିଶେଷ୍ୟର ବିଶେଷଣ ହୋଇଛି। କିନ୍ତୁ ସେହି ବାକ୍ୟଟିକୁ ମୁଁ ଟିକେ ବଦଳେଇ ଦେବି। ସେ ବାକ୍ୟଟି କ'ଣ ହେବ ନା, ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଏଠି ସୁନ୍ଦର ପୁରା ବାକ୍ୟାଂଶର ଶେଷକୁ ବା ବିଧେୟ ଅଂଶରେ ଲାଗିଲା ଏଠି। ତେଣୁ ଏହି ବିଶେଷଣକୁ ବିଧେୟ ବିଶେଷଣ କୁହାଯାଏ। ଆଉ ଗୋଟିଏ ଉଦାହରଣ, ଯେପରି ନେଳିଆ ଫୁଲ। ଫୁଲଟି କିପରି? ନେଳିଆ। ବିଶେଷ୍ୟକୁ ବିଶେଷିତ କରିଛି। କିନ୍ତୁ ମୁଁ ଯଦି କହିବି ଫୁଲଟି ନେଳିଆ, ସେଇଠି ନେଳିଆ ବା ବିଶେଷଣ ବିଧେୟ ଅଂଶରେ ଲାଗିଲା। ତେବେ ଏହାକୁ ବିଧେୟ ବିଶେଷଣ କୁହାଯାଏ। ଆଉ କିଛି ଉଦାହରଣ ଦେଖିବା।
ଏଇସବୁ ହେଲା ବିଧେୟ ବିଶେଷଣର ଗୋଟିଏ ଗୋଟିଏ ଉଦାହରଣ। ତୁମେ ଏଇଥିରୁ କିଛି ଲକ୍ଷ୍ୟ କଲ କି? ଏବେ ମୁଁ ଦୁଇ ପ୍ରକାର ଲେଖୁଛି, ଦେଖ। ଏହି ଉଦାହରଣକୁ ଦେଖିଲ, ଗରମ ପାଣି, ପାଣି ଗରମ। ନିର୍ଜନ ରାସ୍ତା, ରାସ୍ତା ନିର୍ଜନ। ଏଇ ବାଁ ପଟେ ଲେଖାଯାଇଥିବା ଉଦାହରଣ ଗୁଡ଼ିକରେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ଆସିଛି, କିନ୍ତୁ ଡାହାଣ ପଟେ ଦିଆଯାଇଥିବା ଉଦାହରଣ ଗୁଡ଼ିକରେ ବିଶେଷଣ ବିଶେଷ୍ୟ ପରେ ଲେଖାଯାଇଛି। ବାମ ପଟେ ଲେଖାଯାଇଥିବା ଉଦାହରଣ ଗୁଡ଼ିକ ଉଦ୍ଦିଷ୍ଟ ବିଶେଷଣ ଏବଂ ଡାହାଣ ପଟେ ଲେଖାଯାଇଥିବା ବିଶେଷଣ ଗୁଡ଼ିକ ବିଧେୟ ବିଶେଷଣ।
ତୃତୀୟରେ ଆସିଲା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ବିଶେଷଣ ପଦକୁ ବିଶେଷିତ କରିଥାଏ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଯେପରି ସେ ଜଣେ ଭଲ ଲୋକ। ଅଲରେଡ଼ି ସେ ବାକ୍ୟରେ ଆଗରୁ ବିଶେଷଣଟିଏ ରହିଛି, ଭଲ ଲୋକଟି, ଭଲ ଲୋକ। କିନ୍ତୁ ସେହି ବାକ୍ୟକୁ ଯେତେବେଳେ ମୁଁ କହିବି ସେ ଜଣେ ଭାରି ଭଲ ଲୋକ, ପୂର୍ବ ବାକ୍ୟରେ ଲାଗିଥିବା ବିଶେଷଣକୁ ଭାରି ଶବ୍ଦଟି ପୁଣି ବିଶେଷିତ କଲା। ତ ଏଇଠି ଏହି ବାକ୍ୟରେ ଭାରି ବିଶେଷଣ ପଦଟି ବିଶେଷଣର ବିଶେଷଣ କୁହାଗଲା। ଆଉ କିଛି ଉଦାହରଣ ଦେଖିବା।
ଦେଖ, ବିଲୁଆ ଚତୁର, ବିଲୁଆ ବଡ଼ ଚତୁର। ଏଠି ଚତୁର ଏକ ବିଶେଷଣ ପଦ, ତାହାକୁ ବଡ଼ ଆଉ ଗୋଟିଏ ବିଶେଷଣ ଲାଗି ବିଶେଷଣ ପଦକୁ ବିଶେଷିତ କଲା। ସେପରି ଉଷୁମ ପାଣି ଦିଅ, ସାମାନ୍ୟ ଉଷୁମ ପାଣି ଦିଅ। ଏଠାରେ ସାମାନ୍ୟ ବିଶେଷଣର ବିଶେଷଣ। ଏବେ ମୁଁ କେତୋଟି ଉଦାହରଣ ଦେଲି, ତୁମେ ଆଉ କିଛି ଉଦାହରଣ ଦିଅ।
ଆଚ୍ଛା, ତୁମେମାନେ ଏଇ ଉଦାହରଣ ଦେଖିଲା ପରେ କିଛି ଜିନିଷ ଲକ୍ଷ୍ୟ କଲ କି? ବାକ୍ୟରେ ମୁଖ୍ୟ ବିଶେଷଣ ପଦ ପୂର୍ବରୁ ଏହି ବିଶେଷଣ ଲାଗିଥାଏ। ଏହି ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ବୈଶିଷ୍ଟ୍ୟ ନିର୍ଣ୍ଣୟ କରିଥାଏ।
ଏଇ ଉଦାହରଣକୁ ଦେଖିଲ, ନୀଳ ଗୋଟିଏ ଶାନ୍ତ ସୁଧାର ପିଲା। ରେଖାଙ୍କିତ ପଦଗୁଡ଼ିକୁ ଦେଖିଲ, ପ୍ରତି ବାକ୍ୟରେ ଦୁଇଟି କିମ୍ବା ତିନୋଟି ବିଶେଷଣ ପଦ ରହିଛି। ଏକାଧିକ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦର ଅବସ୍ଥା, ଗୁଣ, ସଂଖ୍ୟାକୁ ଦର୍ଶାଉଛି, କିନ୍ତୁ ଏହା ବିଶେଷଣର ବିଶେଷଣ ହେବ ନାହିଁ। ଏହା ବିଶେଷ୍ୟର ବିଶେଷଣ ସମାହାର କୁହାଯିବ। ଏବେ ଏ ଉଦାହରଣକୁ ଦେଖିଲ, ମିଠା ମିଠା, ବଡ଼ ବଡ଼, ଅସରାଏ ଅସରାଏ ବର୍ଷା ହେଉଛି। ଏଠି ବିଶେଷଣକୁ ଦୋହରା ଯାଇଛି। ଏହାକୁ ଦ୍ୱିତ୍ୱ ବିଶେଷଣ ବୋଲି କୁହାଯାଏ। ଯେତେବେଳେ ବିଶେଷଣ ଦ୍ୱିତୀୟ ହୋଇଯାଏ, ଏହା ବିଶେଷ୍ୟ ପଦର ବହୁବଚନକୁ ବୁଝାଇଥାଏ। ଯେପରି ବୁଢ଼ା ବୁଢ଼ା ଲୋକ, ଏଠି ଲୋକ ବିଶେଷ୍ୟ ବହୁବଚନକୁ ହିଁ ବୁଝାଇଲା। ସେପରି କୁନି କୁନି ପିଲା, ବହୁତ ପିଲା ଅଛନ୍ତି ସେଠି। ଧଳା ଧଳା ଫୁଲ, ଫୁଲ ମଧ୍ୟ ବହୁତ ସେଠି ଅଛି।
ଚତୁର୍ଥରେ ଆସିଲା ସାର୍ବନାମିକ ବିଶେଷଣ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହାର ହୁଏ, ତାହାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଯେପରି ଯେମିତି ଦିଅଁ ସେମିତି ପୂଜା, ଯେପରି କାମ ସେପରି ଦାମ, ସେହି ଗାଁଟି ପୂର୍ଣ୍ଣ ସ୍ୱାକ୍ଷର। ଏଠି ସେହି, ଯେପରି, ସେପରି, ଯେମିତି, ସେମିତି ଇଏ ସବୁ ସାର୍ବନାମିକ ବିଶେଷଣ ହେଲା। ଉଦାହରଣ ଦେଖିବା।
ଏଠି ମୁଁ କିଛି ଉଦାହରଣ ଦେଲି, ତୁମେ ସେହି ଉଦାହରଣକୁ ନେଇ ବାକ୍ୟ ଗଢ଼ି ଦେଖ ତ।
ଆଜି ତ ସମୟ ହେଇଯାଇଛି, ଆଜି ମୁଁ ଏଇଠି ରହୁଛି। ପୁଣି ଆଗାମୀ ସେସନରେ ବିଶେଷଣର ଆଉ ଟିକେ ରହିଯାଇଛି, ତାକୁ ଆମେ ସାରିବା। ଏମିତି ତରବର କି ସବୁ ସାରିଦେଲେ ବୁଝିବା ଟିକେ କଷ୍ଟ ହେବ। ତେଣୁ ତୁମେମାନେ କିପରି ସହଜରେ ଅଧିକ ଉଦାହରଣ ସହ ବୁଝିପାରିବ, ସେଥିପାଇଁ ମୁଁ ସବୁବେଳେ ପ୍ରୟାସରତ। ଆଉ ଯଦି ତୁମକୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବ ନାହିଁ। ହଁ, ଶେଷରେ କହିବି, ଗୁଗୁଲ ଫର୍ମର କୋଶ୍ଚିନ୍ କରିବାକୁ ତ ବିଲକୁଲ ଭୁଲିବ ନାହିଁ। ପୁଣି ଦେଖାହବ ନୂଆ ଏକ ସେସନରେ। ଧନ୍ୟବାଦ।